ଆଜି ପବିତ୍ର ବଡ଼ଦିନ। ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଆଗମନ କରିଛନ୍ତି ଯୀଶୁ। ତାଙ୍କୁ ସ୍ୱାଗତ କରିବା ପାଇଁ ତଥା ଭକ୍ତି ଅର୍ଘ୍ୟ ଢାଳିବା ପାଇଁ ପ୍ରାୟ 3ଟା ଯାଏ ଚଳଚଞ୍ଚଳ ଥିଲା ବିଭିନ୍ନ ଚର୍ଚ୍ଚ। ରଙ୍ଗ ବେରଙ୍ଗର ଆଲୁଅମାଳାରେ ଝଲୁସୁଥିଲା ଚର୍ଚ୍ଚ, ଝଲୁସୁଥିଲା ଜିଙ୍ଗଲ ବେଲ୍ ଆଉ ଝଲୁସୁଥିଲା ବିଭିନ୍ନ ଉପହାରରେ ସଜ୍ଜିତ ଖ୍ରୀଷ୍ଟମାସ ବୃକ୍ଷ। ଭାସି ଆସୁଥିଲା ସମବେତ କାରୋଲ ସଙ୍ଗୀତ। ଭଗବାନ ଯୀଶୁଙ୍କ ଆଗମନକୁ ଏପରି ଢଙ୍ଗରେ ବିଭିନ୍ନ ଚର୍ଚ୍ଚରେ ସ୍ୱାଗତ କରାଯାଇଛି। ବଡ଼ଦିନର ଏହି ମହାର୍ଘ୍ୟ ଅବସରରେ ଦେଶ ତଥା ରାଜ୍ୟରେ ବିଭିନ୍ନ ଚର୍ଚ୍ଚରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗିଥିଲା ଗହଳି ଚହଳି। ଠିକ୍ ମଧ୍ୟରାତ୍ରିରେ ପ୍ରତୀକ ଧର୍ମୀ ଗହାଳ ଭିତରେ ମଦର ମେରି ଗର୍ଭରୁ ଯୀଶୁ ଅବତରଣ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଶୁଭେଚ୍ଛାର ପର୍ବ। ପରସ୍ପରକୁ ଆଲିଙ୍ଗନ କରି ବଡ଼ ଦିନରେ ଶୁଭେଚ୍ଛା ଜଣାଇଥିଲେ। ଏହା ସହ ବାଇବେଲ ପାଠ ଓ ପ୍ରାର୍ଥନାରେ ମସଗୁଲ ହୋଇଥିଲେ ସାରା ଖ୍ରୀଷ୍ଟିଆନ ସମ୍ପ୍ରଦାୟ। କନ୍ଧମାଳରେ ବଡ଼ଦିନର ଧୁମ୍। ଜିଲ୍ଲାର ସମସ୍ତ ଚର୍ଚ୍ଚରେ ଧୁମଧାମରେ ପାଳନ କରାଯାଇଛି ବଡ଼ଦିନ। ଏଥିପାଇଁ ଚର୍ଚ୍ଚକୁ ସୁସଜ୍ଜିତ ମଧ୍ୟ କରାଯାଇଛି। ବାପ୍ଟିଷ୍ଟ ଏବଂ କ୍ୟାଥଲିକ୍ ଚର୍ଚ୍ଚରେ ବଡ଼ଦିନ ପାଳନ ନେଇ ଭିଡ଼ ମଧ୍ୟ ଜମିଛି। ନାଚ ଗୀତ ଏବଂ ପ୍ରାର୍ଥନା ମାଧ୍ୟମରେ ସମସ୍ତେ ଯୀଶୁଙ୍କୁ ସ୍ୱାଗତ କରିଛନ୍ତି। ପରସ୍ପରକୁ କେକ୍ ଖୁଆଇ ପ୍ରେମ ବାଣ୍ଟିଛନ୍ତି। ଗତକାଲି ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କ ଜନ୍ମ ପରେ କ୍ୟାରେଲ ଗାନ କରିବା ସହ ନାଚ ଗୀତ କରିଥିଲେ ସଭିଏଁ। ଏହାପରେ ଚର୍ଚ୍ଚ ଗୁଡ଼ିକରେ ସାନ୍ତା କ୍ଲଜ୍ର ଆଗମନ କୁନି କୁନି ପିଲାଙ୍କ ମନକୁ ମଧ୍ୟ ଖୁସିକୁ ଦ୍ୱିଗୁଣିତ କରିଥିଲା। ଏର ଭିତରେ ସାରା ରାଜ୍ୟରେ ବଡ଼ ଧୁମ୍ରେ ବଡ଼ ଦିନକୁ ପାଳନ କରାଯାଇଛି। ବିଭିନ୍ନ ଚର୍ଚ୍ଚରେ ମଧ୍ୟ ସୁସଜ୍ଜିତ ରଙ୍ଗ ବେରଙ୍ଗରେ ମଧ୍ୟ ସଜାଯାଇଛି। ଅନ୍ୟପଟେ ମଧ୍ୟ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଜମିଛି।
ଏ ବର୍ଷ ଆଉ କରିବେନି କିଛି।